ଶ୍ରୀଯୁକ୍ତ ପୂଜାରୀ, ଝାରସୁଗୁଡ଼ା ପ୍ରଚାରର ଶେଷ ଦିନର ପୂର୍ବ ଦିନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଥିଲେ, ରୋଡ୍ ଶୋ କରିଥିଲେ, ଆପଣ ବି ସାଙ୍ଗରେ ଥିଲେ, ସାଧାରଣ ସଭା ହେଇଥିଲେ। କେନ୍ଦ୍ରମନ୍ତ୍ରୀ ଗର୍ଜିକି କହିଥିଲେ, କଳା ପାହାଡ଼ ରାଜ୍ୟକୁ ଲୁଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ ଶାସନର ନିୟନ୍ତ୍ରଣ ନାହିଁ, ଏ ରାଜ୍ୟକୁ ଚଳାଉଛି କିଏ? ଏ ପ୍ରଶ୍ନ ଜନତାଙ୍କୁ ପଚାରିଥିଲେ। ସତରେ ଚଳାଉଛି କିଏ?
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିଷୟ ଉଲ୍ଲେଖ କଲେ, ବହୁତ ଭାବିଛନ୍ତି, ବିଚକ୍ଷଣ ଲୋକ ସେ, ବହୁତ ଅନୁଭବ ଅଛି, ଭାବି ଚିନ୍ତିକରି କହିଥିବେ। ଆପଣ ସେଇ ବିଷୟର ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ଗୋଟେ ମିନିଟ୍ ପାଇଁ ପୁଣି ସମ୍ବଲପୁର ଫେରି ନେଉଛି। ଗୋଟେ ଆଦିବାସୀ ଯୁବକର ହତ୍ୟା ହେଇଗଲା, ଜାଣିଛନ୍ତି? ତାର ମା
ପରିବାର ଲୋକେ ମିଳୁନାହାନ୍ତି ଏବେ, ଆପଣ ଭେଟି ପାରିଲେ ନାହିଁ।
ଆଇଜି ଏବଂ ଏସ୍ପିଙ୍କୁ ଉଭୟଙ୍କୁ ଆମେ ପଚାରିଲୁ ଯେ ଭାଇ, ସେ ଗଲା କୁଆଡ଼େ? ଗୋଟେ ନିରୀହ ଗରିବ ଅଶିକ୍ଷିତ ପାଠ ପଢ଼ିନଥିବା ବୁଢ଼ୀ ମା କୁଆଡ଼େ ଗଲା? ଯଦି ତୁମେ ଖୋଜି ପାରୁନାହଁ, ଆତଙ୍କବାଦୀମାନଙ୍କୁ କେଉଁଠୁ ଖୋଜିବ? ମୁସଲିମ ଗୁଡ୍ଡୁ ମୁସଲିମକୁ କେଉଁଠୁ ଖୋଜିବ? ରାଜା ଖାନକୁ କେଉଁଠୁ ଖୋଜିବ?
ସେ ଅଣ୍ଡରୱାର୍ଲଡ ଡନ୍ ଏ ପୁରା ଆପଣଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଅଣ୍ଡରଗ୍ରାଉଣ୍ଡ ହେଇଥିଲା।
ସେଇଟା
ଆପଣ ପରା ବରଗଡ଼ ସାଂସଦ।
କେବଳ ସୋହେଲାରେ 11 ଦିନ ଥିଲା ସେ, ପୁରୀରେ 2-3 ଦିନ ପୁରୀରେ ଥିଲା, ଶ୍ରୀକ୍ଷେତ୍ରରେ। ଏବଂ କେନ୍ଦ୍ର ସରକାର ବାରମ୍ବାର ସୂଚିତ କରୁଛି ଏବଂ ଓଡ଼ିଶା ସରକାରଙ୍କୁ ସୂଚନା କରିଛି ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କର, ଶ୍ରୀମନ୍ଦିର ବିପଦରେ, ହୀରାକୁଦ ବନ୍ଧ ବିପଦରେ, ଆଉ ଭାରତବର୍ଷର ଜଣେ କୁଖ୍ୟାତ ଆତଙ୍କବାଦୀ ମାଫିଆ ଡନ୍ ଗୁଡ୍ଡୁ ମୁସଲିମ ଅଣ୍ଡରୱାର୍ଲଡର
ଅଣ୍ଡରୱାର୍ଲଡ ଡନ୍ ଅଣ୍ଡରଗ୍ରାଉଣ୍ଡ କୋଉଠି? ବରଗଡ଼ରେ, ଆପଣଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀର ସଦର ମହକୁମା।
ସଦର ମହକୁମା। ସରକାର ଜାଣିପାରିଲେ ନାହିଁ, ଇଣ୍ଟେଲିଜେନ୍ସ ଜାଣିପାରିଲା ନାହିଁ। ଏବଂ ଯେତେବେଳେ ଉତ୍ତରପ୍ରଦେଶର ଟାସ୍କ ଫୋର୍ସ ଆସିଲେ,
5 ଜଣିଆ ଏସ୍ଟିଏଫ୍ ଆସିଲେ,
ଆଉ ରାଜା ଖାନ ପାଖରେ ପହଞ୍ଚିଲେ, ସେତେବେଳେ ରାଜ୍ୟ ସରକାର ଜାଣିଲେ ଯେ ରାଜା ଖାନ ତାକୁ 11 ଦିନ ଶରଣ ଦେଇଥିଲା, ଗୁଡ୍ଡୁ ମୁସଲିମକୁ ସୁରକ୍ଷା ଦେଇଥିଲା ସେ। ଓଡ଼ିଶା ସରକାର ତା ପାଖରେ ପହଞ୍ଚିଲେ କି? ଓଡ଼ିଶା ପୋଲିସ ତା ପାଖରେ ପହଞ୍ଚିଲା କି? ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା କି? ଏବଂ ସେ କାର୍ଯ୍ୟ କ'ଣ ଦିଅନ୍ତୁ, ରାଜନୈତିକ ପୃଷ୍ଠପୋଷକତା ବିନା ଅପରାଧ ସମ୍ଭବ ନୁହଁ।
ରାଜନୈତିକ ପୃଷ୍ଠପୋଷକତା ଦଉଛି କିଏ?
ଯେ ଗୋଟେ ପରେ ଗୋଟେ ଘଟଣା ଅଘଟଣା ଓଡ଼ିଶାରେ ଯେଉଁଟା ଘଟୁଛି, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଚେରଟା ସରକାରୀ ଦଳର ବିଧାୟକ, ମନ୍ତ୍ରୀ, ଏମ୍ପି ଏମାନଙ୍କ ପାଖକୁ ପହଞ୍ଚୁଛି। କୌଣସି ଘଟଣାରେ ନା ରାଜ୍ୟ ସରକାର ତଦନ୍ତ କଲେ, ନା ରାଜ୍ୟ ସରକାର ବ୍ୟକ୍ତି ଏବଂ ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ।
କିନ୍ତୁ ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗଣତନ୍ତ୍ରରେ ଜନତା ନେତାଙ୍କୁ ପ୍ରଶ୍ନ ପଚାରନ୍ତି, ଏଇଠି କିନ୍ତୁ ବିରୋଧୀ ନେତା ଜନତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏ ରାଜ୍ୟ ଚଳାଉଛି କିଏ?
ମିଲିୟନ ଡଲାର କ୍ୱେଶ୍ଚନ୍ ଏଥିପାଇଁ ଯେ 24 ବର୍ଷ ଶାସନ ଭିତରେ କେବେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଭେଟିଲେ ନାହିଁ। ଚତୁର୍ଥ ସ୍ତମ୍ଭ ଆପଣମାନେ ବହୁତ ସମୟରେ, ଯେଉଁ ସମୟରେ ଲେଜିସ୍ଲେଚର କିମ୍ବା ଏକ୍ଜିକ୍ୟୁଟିଭ କିମ୍ବା ଜୁଡ଼ିସିଆରୀ ପଥଭ୍ରଷ୍ଟ ହୋଇଯାଏ, ଚତୁର୍ଥ ସ୍ତମ୍ଭ ରାସ୍ତା ଦେଖାଏ। କେବେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି? ନାହିଁ। ଯିଏ ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀ ଭେଟି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଭେଟି ପାରୁନାହାନ୍ତି, ସଚିବମାନେ ଭେଟି ପାରୁନାହାନ୍ତି, ଡାଇରେକ୍ଟର ଜେନେରାଲ ପୋଲିସ ଭେଟି ପାରୁନାହାନ୍ତି, ତଥାପି ରାଜ୍ୟଟା ଚାଲିଛି, ଚଳଉଛି କିଏ?
ସୁରେଶ ପୂଜାରୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ, ଜନତାଙ୍କୁ ସେଇ ପ୍ରଶ୍ନ ପଚାରିକି ରହିଯିବେ ଯେ ରାଜ୍ୟକୁ ଚଳାଉଛି କିଏ? ଠିକ୍ ଅଛି, ଅନ୍ୟ ପ୍ରଶ୍ନର ଉତ୍ତର ଦିଅନ୍ତୁ। କଳା ପାହାଡ଼ କିଏ?
ଗୁଡ଼ିଏ କଳା ପାହାଡ଼ ଅଛନ୍ତି ଯେଉଁମାନଙ୍କର ଓଡ଼ିଆ ସମାଜ ପ୍ରତି ଦୃଷ୍ଟିକୋଣ ଆଦୌ ସକାରାତ୍ମକ ନୁହଁ, ଯେଉଁମାନେ ଓଡ଼ିଆ ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା ଆଦୌ ଜାଣିନାହାନ୍ତି, ଓଡ଼ିଆ ସମାଜକୁ ଜାଣିନାହାନ୍ତି ଏବଂ ଓଡ଼ିଆ ଭାବନାକୁ ଜାଣିନାହାନ୍ତି, ସେଭଳିଆ ଲୋକ ଓଡ଼ିଶା ଚଳାଉଛନ୍ତି। ସେମାନେ ସବୁ କଳା ପାହାଡ଼।
ଯେ ଆପଣଙ୍କ ସମସାମୟିକ ନବ ଦାସ ନାହାନ୍ତି, କିଶୋର ମହାନ୍ତି ଚାଲିଗଲେଣି, ଏବେ ୟଙ୍ଗ ବ୍ରିଗେଡ୍ ସହିତ ସୁରେଶ ପୂଜାରୀ ପ୍ରତି କମ୍ପିଟିସନ୍ କରିବେ।
ମୋର ବହୁତ ସମସାମୟିକ ନେତୃମଣ୍ଡଳୀ ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି। ମୋର ନିର୍ବାଚନ ମଣ୍ଡଳୀରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହେଇଗଲା। ମୋର ପରମ ମିତ୍ର ଥିଲେ, ମୋର ସହପାଠୀ ଥିଲେ। କିଶୋର ମହାନ୍ତି ମୋର ସହପାଠୀ ଥିଲେ, ପରମ ମିତ୍ର ଥିଲେ। ନବ ଦାସ, ସେ ମଧ୍ୟ ଆମେ ଏକା ସାଙ୍ଗରେ ଗଙ୍ଗାଧର ମେହେର କଲେଜରେ ପଢ଼ୁଥିଲୁ। ଜୀବନ ସାରା ବହୁତ ସମୟରେ ଲୋକ ତା ନବ ଦାସ ସାଙ୍ଗେ ମୋର ମିତ୍ରତାକୁ ନେଇକରି ପ୍ରଶ୍ନବାଚୀ କରନ୍ତି। ସେମାନେ ଇତିହାସ ଜାଣିନାହାନ୍ତି। 80 ମସିହାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆମେ ବହୁତ ଲମ୍ବା ସମୟ ଆମନେ ସାମନେ ହେଇଛୁ, ପ୍ରତିପକ୍ଷ ଦଳରେ ରହି।
କିନ୍ତୁ ଏବେ ଦେଖନ୍ତୁ, ଆପଣ ଝିଅ ଝିଆରୀ ସହିତ ରାଜନୀତି କରିବେ।
ସେଇଟା ମଧ୍ୟ ଗୋଟେ ସୌଭାଗ୍ୟ। ଗୋଟେ କଥା ଜାଣିବା କଥା, ମିତ୍ରତା କାହିଁ, ବନ୍ଧୁତା କାହିଁ, ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନାର ଭଗବାନ ମଧ୍ୟ ପ୍ରେମ ସ୍ନେହ ପାଇବା ପାଇଁ ଅବତାର ହେଇକିରି ପଳେଇ ଆସୁଛନ୍ତି। ତେଣୁ ମଣିଷ ଯେତେ ଶତ୍ରୁ କାହାରି ରହିବା କଥା।
ଆପଣଙ୍କ ସଂସଦୀୟ କ୍ଷେତ୍ର ଏବେ ଓମେନ୍ ଏମ୍ପାୱାରମେଣ୍ଟର ଭେରି ଏପିଟମ୍।
ମୋର ନିର୍ବାଚନ ମଣ୍ଡଳୀଟା ତୃତୀୟ ବୋଧେ ଦୃଷ୍ଟାନ୍ତ ହେବ, 4 ମହିଳା ବିଧାୟକ।
ଦୀପାଳି ଇନ୍ ପାଇପଲାଇନ୍।
13 ତାରିଖ ଜଣାପଡ଼ିବ। କିନ୍ତୁ ଏତେ ସଂଖ୍ୟକ ମହିଳା ବିଧାନସଭାକୁ ଗୋଟେ ନିର୍ଦ୍ଦିଷ୍ଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକି ଯିବାଟା ମଧ୍ୟ ବୋଧେ ତୃତୀୟ ରେକର୍ଡ।
ସୁରେଶ ପୂଜାରୀ ମହିଳାମାନଙ୍କ ସହିତ, ନବାଗତାଙ୍କ ସହିତ, ୟଙ୍ଗ ବ୍ରିଗେଡଙ୍କ ସହିତ ମୁହାଁମୁହିଁ ହେବେ, ଅଡ଼ୁଆ ଲାଗିବ ନା ଜୋଶ ଅଧିକ ହେବ?
ବିଜୁ ପଟ୍ଟନାୟକ ପ୍ରତିପକ୍ଷରେ ଥିଲେ, ମୁଁ ପ୍ରତିପକ୍ଷରେ ଥିଲି। କେଉଁ ବୟସର? ମୋଟାମୋଟି ଅଜା ବୟସର। ତେଣୁ ସୁରେଶ ପୂଜାରୀ ପୁଣି ବୋଧେ ସାର୍ବଜନୀନ ଜୀବନରେ ଗୋଟେ ଉଦାହରଣ ହେବ, ଯିଏ ଅଜା ସାଙ୍ଗରେ ବି କାମ କରିଥିଲା, ବାପା ସାଙ୍ଗରେ ବି କାମ କରିଥିଲା ଏବଂ ପୁଅ ଝିଅ ସାଙ୍ଗରେ ବି କାମ କରିବ।
କାମ କରିବ। ଆଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ଲଗ ଓଭର ଦେଇକି ଯାଉଛି। ଆପଣ ଜଣେ ବରିଷ୍ଠ ଓକିଲ,